ଦିନ ଥିଲା ପୂଜା ପାଠରେ ବିଶ୍ୱାସ କରୁନଥିଲେ କୋହଲି, କିନ୍ତୁ ଏବେ ନାସ୍ତିକରୁ ହୋଇଛନ୍ତି ଆସ୍ତିକ। ଭାଇରାଲ ହେଲା ବିରାଟଙ୍କ ପୁରୁଣା ଭିଡିଓ। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ପୁଣି ଥରେ ନିଜର ରେଡ୍ ହଟ୍ ଫର୍ମକୁ ଫେରିଛନ୍ତି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆରେ କୋହଲି 110 ବଲ୍ରେ 166 ରନ୍ ସଂଗ୍ରହ କରିଥିଲେ। ଗୋଟିଏ ପଟେ ସମସ୍ତେ ଖେଳାଳିଙ୍କୁ ପ୍ରଶଂସା କରୁଥିବା ବେଳେ ଅନ୍ୟପଟେ ବିରାଟ କୋହଲିଙ୍କ ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୂଜା ପାଠ ଉପରେ ଦେଇଥିଲେ ଜବାବ। ଭାଇରାଲ ଭିଡିଓରେ ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକ ଯୁବକ ବିରାଟଙ୍କୁ ପଚାରନ୍ତି, "ଆପଣ ପୂଜା ପାଠ କରନ୍ତି କି?" ଏ ପ୍ରଶ୍ନର ଉତ୍ତରରେ ବିରାଟ ହସିଥିଲେ ଏବଂ ତାପରେ ସାମ୍ବାଦିକକୁ ପଚାରିଥିଲେ, "କଣ ମୁଁ ଆପଣଙ୍କୁ ପୂଜା ପାଠ କରୁଥିବା ଭଳି ଲୋକ ଲାଗୁଛି?" ଏ ଭିଡିଓ ସାମ୍ନାକୁ ଆସିବା ପରେ ଏବେ ପ୍ରଶଂସକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଅନେକ ଉପଭୋକ୍ତା ଅଛନ୍ତି ଯେଉଁମାନେ ଲେଖିଛନ୍ତି ଯେ ଯେତେବେଳେ ବିରାଟ ଏ ବିବୃତ୍ତି ଦେଇଥିଲେ, ସେତେବେଳେ ସେ ଯୁବକ ଥିଲେ ଏବଂ ପରିପକ୍ୱତାର ଅଭାବ ଥିଲା। ସେଠାରେ ଅନେକ ଉପଭୋକ୍ତା ଅଛନ୍ତି ଯେଉଁମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ଭଗବାନଙ୍କ ଉପରେ କେବେ ନା କେବେ ସମସ୍ତଙ୍କର ବିଶ୍ୱାସ ହୋଇ ହିଁ ଯାଏ। ନାସ୍ତିକରୁ ଆସ୍ତିକ ହେଲେ ବିରାଟ। ହୁଏତ ବିରାଟ କୋହଲି ସାମ୍ବାଦିକକୁ ଜୋଶରେ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଆମେ ଆପଣଙ୍କୁ କହି ରଖିବୁ ଯେ କିଙ୍ଗ କୋହଲିଙ୍କର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଭାରତ ଶ୍ରୀଲଙ୍କା ସିରିଜ ପୂର୍ବରୁ ବିରାଟ କୋହଲି ତାଙ୍କ ପରିବାର ସହିତ ନିମ୍ କରୋଲି ବାବାଙ୍କ ସମାଧିର ଦର୍ଶନରେ ଯାଇଥିଲେ। କେବଳ ଏତିକି ନୁହେଁ, ବିରାଟ ବୃନ୍ଦାବନ ତାଙ୍କ ଆଶ୍ରମରେ ମଧ୍ୟ ପହଞ୍ଚିଥିଲେ। ଖବର ଅନୁଯାୟୀ ସେ ସେଠାରେ ପ୍ରାୟ ଏକ ଘଣ୍ଟା ବିତାଇଥିଲେ। କୁଟୀରରେ ଧ୍ୟାନ କରୁଥିବାର ମଧ୍ୟ ଦେଖାଯାଇଥିଲା।